ପୁଣି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଜଣେ ରାସନ ହିତାଧିକାରୀ, ଏ ଖବରଟି ଆପଣଙ୍କ ପାଇଁ। ଯଦି ନିଜ ନାଁ ରାସନ କାର୍ଡ଼ରେ ରହିଛି, କରନ୍ତୁ ଏହି କାମ, ନହେଲେ ଆଉ ମିଳିବ ନାହିଁ ଏହି ଜିନିଷ। ତା ଛଡ଼ା ରାସନ eKYC ଅପଡେଟ୍ର ସମୟସୀମାକୁ ନେଇ ଆସିଛି ବଡ଼ ଖବର। ଆଶା ଓ ବିଶ୍ୱାସ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭିଡ଼ିଓକୁ ଏବେ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଆମେ ପ୍ରତ୍ୟେକ ଦିନ ସରକାରଙ୍କର ନୂତନ ଯୋଜନା ଓ ଗୁରୁତ୍ୱପୂର୍ଣ୍ଣ ସୂଚନାର ଭିଡ଼ିଓ ସର୍ବପ୍ରଥମେ ଆଣିଥାଉ। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଗରିବ ଶ୍ରେଣୀର ଲୋକଙ୍କୁ ସରକାର କମ୍ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ତା ଛଡ଼ା ରାସନ କାର୍ଡ଼ ଥିଲେ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଅନେକ ସୁବିଧା ହିତାଧିକାରୀମାନେ ପାଇପାରୁଛନ୍ତି। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବା ପାଇଁ eKYC ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଆପଣ ଜାଣିଛନ୍ତି। ସେଥିପାଇଁ eKYCର ସମୟସୀମା ମଧ୍ୟ ସରି ସରି ଆସୁଛି। ଯେଉଁ ରାସନ କାର୍ଡ଼ ଧାରକ ନିଜ eKYC ପ୍ରକ୍ରିୟା ପୂରଣ କରିବେ ନାହିଁ, ସେଇମାନଙ୍କ କାର୍ଡ଼ରୁ ଦୁଇଟି ଜିନିଷ ମିଳିବା ବନ୍ଦ ହେବାକୁ ଯାଉଛି। ସରକାରଙ୍କର ନିୟମ ଅନୁଯାୟୀ eKYC ପୂରଣ କରିନଥିବା ରାସନ ହିତାଧିକାରୀଙ୍କୁ ଚାଉଳ ଓ ଚିନି ମିଳିବ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଏବେ ଆଉ ଗୋଟିଏ ଖୁସି ଖବର ରହିଛି। ତାହା ହେଲା ରାସନ କେୱାଇସିର ସମୟସୀମା ବୃଦ୍ଧି ଘଟିଛି। ସରକାର ଏହା ପୂର୍ବରୁ ସେପ୍ଟେମ୍ବର 31 ତାରିଖ 2024 eKYC ଶେଷ ତାରିଖ ସ୍ଥିର କରିଥିଲେ। ଏହାପରେ 31 ନଭେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆହୁରି ତିନି ଭାଗରୁ ଏକ ଭାଗ ଲୋକ ବିଦେଶରେ ରହିଥିବାରୁ ସମ୍ପୂର୍ଣ୍ଣ କେୱାଇସି ପ୍ରକ୍ରିୟା ସରିବା ସମ୍ଭବ ହେଉନାହିଁ। ସେଥିପାଇଁ ଏହି ସମୟସୀମାକୁ 31 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ରାସନ ହିତାଧିକାରୀଙ୍କ ହାତରେ ପାଖାପାଖି 40 ଦିନ ସମୟ ରହୁଛି। ସେଥିପାଇଁ ଡିସେମ୍ବର 31 ତାରିଖ ପୂର୍ବରୁ ସମସ୍ତେ ନିଜ ନିଜର eKYCକୁ ସମ୍ପୂର୍ଣ୍ଣ ସାରିଦିଅନ୍ତୁ, ରାସନ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ପ୍ରଶ୍ନ ଏହା ଯେ ଯେଉଁମାନେ ଘରକୁ ଆସିପାରିବେ ନାହିଁ, କ'ଣ କରିବେ? ସେମାନେ ସେମାନଙ୍କର କେୱାଇସି ସମ୍ପୂର୍ଣ୍ଣ ପାଇଁ ନିକଟସ୍ଥ ରାସନ କାର୍ଡ଼ ଦୋକାନକୁ ଯିବେ ଓ ତାଙ୍କର ପରିବାରର ରାସନ ନମ୍ବର ଦେଇ ନାଁ କହିବେ। ତାପରେ ଆଙ୍ଗୁଳି କିମ୍ବା ଆଖି ମାଧ୍ୟମରେ eKYC ପ୍ରକ୍ରିୟା ଏକ ମିନିଟ୍ ମଧ୍ୟରେ ଶେଷ କରିପାରିବେ। ଏହା ଖୁବ୍ ସ୍ୱଳ୍ପ ସମୟର କାର୍ଯ୍ୟ। କିନ୍ତୁ ଏତିକ ସମୟ ଯଦି ଦେଇ ନପାରିବେ, ତେବେ ରାସନରୁ ଆପଣ ଅଯୋଗ୍ୟ ହୋଇ ବାଦ ପଡ଼ିବେ। ତେଣୁ ସମୟ ପୂର୍ବରୁ ନିଜର ତଥା ପରିବାର ସଦସ୍ୟଙ୍କର eKYC ସାରିଦିଅନ୍ତୁ। ତେବେ ଆପଣ ଆପଣଙ୍କର eKYC ପ୍ରକ୍ରିୟା କେବେ ଆରମ୍ଭ କରୁଛନ୍ତି, ଆମକୁ ନିହାତି କମେଣ୍ଟ କରନ୍ତୁ। ଆପଣ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି ବା ରାଜ୍ୟ ବାହାରେ ଥିଲେ ସେହି ଜାଗାର ନାଁ ଲେଖନ୍ତୁ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।